ଯା ଖଣ୍ଡେ ଦେଲ ଦେଲ ଦେଲ, ନେ ନେ ନେ, ହେଲା।
ଚିକେନ୍ ହେଇଛି, ଆମେ ପକେଇବୁ ନା ଆଉ ଭିଡ଼ିଓ କରିକି ଆଉ ଚିକେନ୍।
ହଉ ହଉ, ଠିକ ଅଛି।
ମେନ୍ ମୁଖ୍ୟ ଖଳନାୟକ ଆସିବା ଦରକାର, ମାନେ ସେ ହେଉଛନ୍ତି ଶମ୍ଭୁନାଥ। ଆମର ବଣ୍ଟନ ପ୍ରକ୍ରିୟାରେ କିଶୋର ଭାଇନାର ଡୁପ୍ଲିକେଟ୍। ଇଏ ହେଉଛନ୍ତି ଆମର ମଣ୍ଟୁ ଦାସ, the dynamic hero of Rajdhani Opera.
ଆଜି ଆମର ରବିବାର ଚିକେନ୍, ପୋଟଳ, ତା ସହିତ ଡାଲି, ଭଜା, ସବୁ ପ୍ରକାର ଭଲ ଖାଇବା ହେଇଛି। ଇଏ ହେଉଛି ରାଜଧାନୀ ପାର୍ବତୀ ଦୁଇଟା ଏକର ବେଶ। କବି ସାରଙ୍କର ଖାଇବା ପିଇବା କଳାକାରଙ୍କୁ ଦେବା ପାଇଁ ଏଥିରେ ବହୁତ ଗର୍ବ ଆଉ ଖୁସି ତାଙ୍କର। ଏଇଟା ମୋତେ ଗତ ବର୍ଷ ଅନୁଭବ କରିଥିଲି, ଏ ବର୍ଷ ବି ଅନୁଭବ କରୁଛି, ତେଣୁ ଠାକୁରଙ୍କ ଇଚ୍ଛା।
ସେଥିପାଇଁ ଆପଣ ତାହେଲେ ଖାଇବା ପାଇଁ ଆପଣ ଏଇଠି ଆସିକି ଅଛନ୍ତି?
ନାଇଁ, ସେଥିପାଇଁ ନୁହେଁ।
ଆଉ?
ତଥାପି ମାଲିକଙ୍କର କିଛି ଭଲ ଇଏ ସବୁ।
ଅନୁଷ୍ଠାନ ବହୁତ ଶୃଙ୍ଖଳିତ ବୋଲି।
ବଢ଼ିଆ। କଳାକାରମାନେ ସମସ୍ତେ ଆମର ଭଲ, ଗୋଟେ ପରିବାର ଭଳି। ଆମ ଟିମ୍ଟା ଗୋଟେ ଗୁଜୁରାଟର ନ୍ୟୁ ଆଇପିଏଲ୍ ଟିମ୍ ଯେମିତି, ଆମ ଟିମ୍ଟା ସେଇଭଳି ବା ଏ ବର୍ଷ ସମସ୍ତେ ଭଲ ଅଛନ୍ତି। ଆସନ୍ତା
ସମସ୍ତଙ୍କ ମନକୁ ମନ ମିଶୁଛି।
ହଁ, ସବୁ କଳାକାରମାନେ ଭଲ, ମାଲିକ ଭଲ, ବହୁତ ଭଲ ପାଇଁ ଆମେ ରାଜଧାନୀ ଅପେରାରେ ପୁଣି ଏ ବର୍ଷ।
ଏଇ ପୁଣି ଅଛନ୍ତି ଆମ ପାଖରେ ମନୋଜ ବରାଳ, ଯିଏକି ରାଜଧାନୀ ଅପେରା ତିଆରି ଦିନୁ ଅଛନ୍ତି।
ବହୁତ ଦିନର।
କ'ଣ କହିବେ?
ତିଆରି ଆମ ଷ୍ଟାଚୁ ଗୋଟେ ହବ। ଆଉ ଗୋଟେ ତା କହିଥାନ୍ତି, କିନ୍ତୁ ଯେହେତୁ ସୋସିଆଲ ମିଡ଼ିଆ କହୁନି ଆଉ।